ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ୱାଶ୍ ଟ୍ରେନିଂ 2 ରହିଥିଲା, ଯାହା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ସେ ଟ୍ରେନିଂ ଆରମ୍ଭ ହୋଇଯାଇଛି। କିପରି ଆପଣ 100% ଜେନୁଇନ୍ ତରିକାରେ, 100% ଅଫିସିଆଲ୍ ତରିକାରେ ଆପଣ ନିଜର ଟ୍ରେନିଂ ଆରମ୍ଭ କରିପାରିବେ ଏବଂ ଆପଣ ସଠିକ୍ ଭାବରେ ତାକୁ କମ୍ପ୍ଲିଟ୍ କରିପାରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଡିଟେଲ୍ସ ପ୍ରୋସେସ୍ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆପଣ ଯେତେବେଳେ ଆପଣଙ୍କର ମୋବାଇଲ ସ୍କ୍ରିନ୍କି ଯିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ମୋବାଇଲରେ ଯେଉଁ ରହିଛି ଚକୋଲେଟ୍ ଆପ୍ଲିକେସନ୍, ତାକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ଯେହେତୁ ଆଜି ଟ୍ରେନିଂ ଷ୍ଟାର୍ଟ ହେଉଛି, ସର୍ଭର ଟିକେ ସ୍ଲୋ ରହିଛି। ଆପଣ ଟ୍ରେନିଂ ସେକ୍ସନକୁ ଆସନ୍ତୁ। ଟ୍ରେନିଂ ସେକ୍ସନକୁ ଯେତେବେଳେ ଆପଣ ଆସିବେ, ଟ୍ରେନିଂ ଆସିଲା ପରେ ଆପଣଙ୍କୁ ଯେଉଁ ଅନଗୋଇଂ ସେକ୍ସନ୍ ରହିଛି, ମଝି ସେକ୍ସନକୁ ଆସନ୍ତୁ। ଆଗରୁ ଏଇଠି ଏନରୋଲ୍ ରହୁଥିଲା, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଷ୍ଟାର୍ଟ ଅପସନ୍ ଆସିଗଲାଣି। ଯେତେବେଳେ ଆପଣଙ୍କୁ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲେ, ଆପଣଙ୍କୁ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଦେଖନ୍ତୁ ରହିଛି ଜିରୋ, ଯେଉଁ ଟ୍ରେନିଂ ରହିଛି ଜିରୋ କମ୍ପ୍ଲିସନ୍ ରହିଛି, ଏଣ୍ଡ ଇନ୍ 16 ଡେଜ୍ ରହିଛି। ଆପଣଙ୍କର ଟ୍ରେନିଂଟି 16 ଦିନ ଭିତରେ ସରିବ। ଆପଣଙ୍କର ଯେମିତି ପୂର୍ବରୁ ଟ୍ରେନିଂ ନେଉଥିଲେ, ସେଇଭଳିଆ ୱାନ୍ ବାଇ ୱାନ୍ ଆପଣଙ୍କର କମ୍ପ୍ଲିଟ୍ କଲେ, ଯେଉଁ ଟ୍ରେନିଂ ଜିରୋ ରହିଛି ସେଠି ଆପଣଙ୍କର 100% ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ଯେହେତୁ ପ୍ରୋବ୍ଲେମ୍ ରହିଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଚକୋଲେଟ୍ ଆପ୍ଲିକେସନ୍ ଲେଖନ୍ତୁ ଏବଂ ଆପଣ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ଟି ସେଠି ଅପଡ଼େଟ୍ ରହିଛି କି ନାହିଁ। ପ୍ରାୟତଃ ବର୍ତ୍ତମାନ ଯେହେତୁ ଆପ୍ଲିକେସନ୍ରେ ଅଧିକ ଟ୍ରାଫିକ୍ ବଢ଼ିଯାଇଛି, ତେଣୁକରି ଏଇଭଳିଆ ପ୍ରୋବ୍ଲେମ୍ ଶୋ ହେଉଛି। କିନ୍ତୁ ଏହା ବହୁତ ଖୁବ୍ କମ୍ ସମୟ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖନ୍ତୁ, ଆପଣଙ୍କର ଯଦି ପ୍ରଥମେ ଦେଖି ନିଅନ୍ତୁ ଯେ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ଅପଡ଼େଟ୍ ଅଛି କି ନାହିଁ। ଏବଂ ନେକ୍ସଟ ଯଦି ଆପଣଙ୍କୁ ଆଉ ଗୋଟିଏ କଥା, କେବେ ବି ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରନ୍ତୁ ନାହିଁ। ଅନଇନଷ୍ଟଲ୍ କଲେ ଆପଣଙ୍କର OTP ଆସିବ ନାହିଁ। ଯଦି ଆପଣଙ୍କର ଅନଇନଷ୍ଟଲ୍ କୌଣସି କାରଣବଶତଃ କରିଦେଇଛନ୍ତି, ତେବେ ଆପଣ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଗୋଟେ 2 ଦିନ ଅପେକ୍ଷା କରନ୍ତୁ, ଆପେ ଟ୍ରେନିଂ ଆପ୍ଲିକେସନ୍ ଯେଉଁ ଟ୍ରାଫିକ୍ ରହିଛି ତା ଧୀରେ ଧୀରେ କମିଯିବ। କମିଗଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସ୍ମୁଥଲି ରନ୍ କରିବ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।